ଘଣ୍ଟା କଣ୍ଟା ଟିକ୍ ଟିକ୍ କରି ଚାଲୁଛି ଆଉ ଲୋକଙ୍କ ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିବାରେ ଲାଗୁଛି। କାରଣ ହେଉଛି ଏଇଆ, ଆଉ କିଛି ସମୟ ପରେ ଏଇଠି ପହଞ୍ଚିବ ବାୟୁସେନାର ସ୍ୱତନ୍ତ୍ର ବିମାନ, ଆଉ ଏଇଠୁ ଆଠଟି ସମ୍ବେଦନଶୀଳ ବୁଥକୁ ଯିବେ ପ୍ରିଜାଇଡିଂ ଅଫିସର ଏବଂ ତା ସହିତ ଇଲେକ୍ସନକୁ କଣ୍ଡକ୍ଟ କରୁଥିବା ଅଫିସର। କାରଣ ହେଉଛି ମାଓବାଦୀ ଜଗିଛନ୍ତି ରାସ୍ତାରେ, ମାଓ ପ୍ରବଣ ଏରିଆ। ମାଓ ପ୍ରବଣ ଏରିଆରେ କିପରି ଭାବରେ ସୁଚାରୁ ରୂପେ ନିର୍ବାଚନ କଣ୍ଡକ୍ଟ କରାଯିବ ତାକୁ ନେଇ ପ୍ରସ୍ତୁତ ଅଛନ୍ତି ସରକାର। ଆଉ ସେଥିପାଇଁ ଇଏ ହେଉଛି ସେଇ ଗ୍ରାଉଣ୍ଡ ଆପଣ ଦେଖାଉଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର, ଇଏ ହେଉଛି ସେଇ ଗ୍ରାଉଣ୍ଡ ଯୋଉଠି ଆଉ କେଇ ସମୟ ପରେ ଆସି ପହଞ୍ଚିବ ବାୟୁସେନାର ସ୍ୱତନ୍ତ୍ର ବିମାନ। ଗୋଟିଏ ବିମାନରେ ଏକା ସମୟରେ ଦୁଇ ଦୁଇଟି ଗ୍ରୁପ ବାହାରିବେ, ଏଇଠାରୁ ବାହାରିବେ। ଯୋଉ ଅତି ସମ୍ବେଦନଶୀଳ ଅଞ୍ଚଳ ରହିଛି, 8ଟି ବୁଥ ରହିଛି, ସେ ବୁଥ ପାଖକୁ ହେଲିକପ୍ଟର ମାଧ୍ୟମରେ ଯିବେ ଏବଂ ସେ ବୁଥ ପାଖରେ ଓହ୍ଲାଇବେ, ସେଠି କଣ୍ଡକ୍ଟ କରିବେ କିପରି ଭାବରେ କାଲି ସକାଳୁ ଲୋକମାନେ ସୁଚାରୁ ରୂପେ ଆସି ଭୋଟ ଦେବେ ଏବଂ କିପରି ଭାବରେ ଯିବା ଆସିବା କରିବେ ସେଥିପାଇଁ ମଧ୍ୟ ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତେବେଳେ ଅଫିସର ମାନେ କିପରି ପହଞ୍ଚିବେ ତାକୁ ନେଇ ଚିନ୍ତା ପ୍ରକଟ କରାଯାଇଥିଲା, ସେତେବେଳେ ସରକାର ଏ ବ୍ୟବସ୍ଥା କରିଥିଲେ ଯେ ତାଙ୍କୁ ହେଲିକପ୍ଟର ମାଧ୍ୟମରେ ଏଠୁ ନିଆଯିବ ଏବଂ ସେଠି ସୁବିଧା ମଧ୍ୟ ଏପରି ଦିଆଯିବ ଯେ ମାଓ ପ୍ରବଣ ଏରିଆ ବୋଲି ମନ ଭିତରେ ଭୟ ରହିବନି। ଅନ୍ୟପଟେ ଯଦି ଆମେ ଆଲୋଚନା କରୁଥିଲେ, ଯେଉଁ ଅଧିକାରୀମାନେ ଯାଉଛନ୍ତି ମନରେ ତ ଟିକେ ଚିନ୍ତା ଅଛି, ମନରେ ଟିକେ ଚ୍ୟାଲେଞ୍ଜ ଅଛି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପଡ଼ିବ, କାରଣ ମାଓ ପ୍ରବଣ ଏରିଆ। କିନ୍ତୁ ତାପରେ ମଧ୍ୟ ମନରେ ଟିକେ ଉତ୍ସାହ ଅଛି, ହେଲିକପ୍ଟରରେ ବସିବେ, ହେଲିକପ୍ଟରରେ ଯିବେ। କାରଣ ନୂଆପଡ଼ା ଯଦି କହିବା, ନୂଆପଡ଼ା ଇଏ ଯେଉଁ ହେଲିପ୍ୟାଡ୍ ପାଖରେ ଆମେ ଅଛୁ, ଏଇଠି ଯେତେବେଳେ ପହଞ୍ଚିବ ହେଲିକପ୍ଟର ଏଇଠୁ ବସିବେ ଏବଂ ଯୋଉଠି ତାଙ୍କର ଡ୍ୟୁଟି ପଡ଼ିଛି ସେଠିକି ଯିବେ। କିନ୍ତୁ ସେ ଏରିଆ ହେଉଛି ମାଓ ପ୍ରବଣ ଏରିଆ, କେତେବେଳେ କ'ଣ ଘଟିବ ତାଙ୍କ ମନରେ ନିହାତି ଛନକା ରହିଛି, ଆଉ ଛନକା ପଶିବା ବି ସ୍ୱାଭାବିକ। କିନ୍ତୁ ତାପରେ ମଧ୍ୟ ମନ ଭିତରେ ଉତ୍ସାହ ରହିଛି ଯେ ଆମେ ମଧ୍ୟ ଯୋଉ ରାଜନୀତି ବା ଯୋଉ ଘଟଣା ସବୁ ଘଟୁଛି ନିର୍ବାଚନ କରାଇବାରେ ନିଜକୁ ସେଥିରେ ଭାଗିଦାର କରିପାରିବେ, କିପରି ଭାବରେ ସୁଚାରୁ ଭାବରେ ନିର୍ବାଚନ ହେବ ସେଥିରେ ମଧ୍ୟ ନିଜକୁ ସାମିଲ କରାଇପାରିବେ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ରଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।